ବାଂଲାଦେଶ କ୍ରିକେଟ ବୋର୍ଡ ପୁଣି ଥରେ ଆଇସିସିକୁ ଚିଠି ଲେଖିବ। ବାଂଲାଦେଶ କ୍ରିକେଟ ବୋର୍ଡର କହିବା କଥା ହେଉଛି, ବାଂଲାଦେଶର ଇଜ୍ଜତର କଥା, ବାଂଲାଦେଶ କ୍ରିକେଟ ପ୍ଲେୟାରଙ୍କର ସୁରକ୍ଷାର କଥା, ୟା ସହିତ କୌଣସି କମ୍ପ୍ରମାଇଜ୍ ହେବନି। ବାଂଲାଦେଶ ନିଜ ଜିଦ୍ରେ ଅଟଳ, ଟି20 ୱାର୍ଲଡ କପ୍ ଖେଳିବା ପାଇଁ ସେ ଭାରତ ଆସିବ ନାହିଁ। ଆଜି ସକାଳୁ ସକାଳୁ ଯେତେବେଳେ ଗଣମାଧ୍ୟମ ଖୋଲିଲୁ, ସେତେବେଳେ ଆମେ ଦେଖିଲୁ ଆଇସିସି ଗୋଟେ ଝଟକା ଦେଇଛି ବାଂଲାଦେଶ କ୍ରିକେଟ ବୋର୍ଡକୁ। ଆଇସିସି କହିଲା, ଆପଣ ଆସିବେ, ଟି20 ୱାର୍ଲଡ କପ୍ ଭାରତରେ ଖେଳିବେ, ଯଦି ନ ଖେଳିବେ ତାହେଲେ ଆପଣଙ୍କର ପଏଣ୍ଟ କଟିବ। ଆଉ କୌଣସି ରାସ୍ତା ନାହିଁ, କାରଣ ଆଉ ସମୟ ନାହିଁ। ଫେବୃଆରୀ 7ରୁ ଟି20 ୱାର୍ଲଡ କପ୍ ଆରମ୍ଭ ହୋଇଯିବ 2024। ଏତେ କମ୍ ସମୟ ଭିତରେ ଆଉ ଆରେଞ୍ଜମେଣ୍ଟ କରିହେବନି। ବିଭିନ୍ନ ପ୍ରକାରର ଆୟୋଜନ କରିବା କଥା, ଟିକେଟ୍ ବିକ୍ରି ଆରମ୍ଭ ହୋଇସାରିଲାଣି, ଏବେ ଆଉ ହେଇପାରିବ ନାହିଁ। ବାଂଲାଦେଶକୁ କାହିଁକି ଏମିତି ଲାଗିଲା ଯେ ଭାରତରେ ବାଂଲାଦେଶ ପ୍ଲେୟାରଙ୍କୁ ସୁରକ୍ଷାକୁ ନେଇ ବଡ଼ ପ୍ରଶ୍ନ ରହିଛି? ବଡ଼ କଥା ହେଉଛି, ମୁସ୍ତାଫିଜୁର ରହମାନଙ୍କୁ ଆଇପିଏଲ୍ରୁ ବାଦ ଦିଆଗଲା। ବିସିସିଆଇର ଏ ନିଷ୍ପତ୍ତି କେକେଆର୍ ଗ୍ରହଣ କଲା, ନିଜ ଟିମ୍ରୁ ମୁସ୍ତାଫିଜୁର ରହମାନଙ୍କୁ ବାଦ କଲା। 9 କୋଟି 20 ଲକ୍ଷ ଟଙ୍କା ଦେଇ କେକେଆର୍ ମିନି ଅକ୍ସନରେ ଡିସେମ୍ବର ମଝିରେ ମୁସ୍ତାଫିଜୁର ରହମାନଙ୍କୁ ନିଜ ଦଳରେ ସାମିଲ କରିଥିଲା। ଲଗାତାର ଭାବେ 35 ଦିନ ଭିତରେ ବାଂଲାଦେଶରେ 11ରୁ ଅଧିକ ହିନ୍ଦୁଙ୍କର ମୃତ୍ୟୁ ହୋଇସାରିଲାଣି। ସରିଫ ଓସମାନ ହାଦିଙ୍କର ମୃତ୍ୟୁ ପରେ ବାଂଲାଦେଶରେ ହିନ୍ଦୁମାନଙ୍କ ଉପରେ ଲଗାତାର ଭାବେ ଅତ୍ୟାଚାର ବା ଆକ୍ରମଣ କରାଯାଉଛି, ଯାହାକୁ ଭାରତରେ ଅନେକ ହିନ୍ଦୁ ବିରୋଧ କରୁଛନ୍ତି। ଯେତେବେଳେ ମୁସ୍ତାଫିଜୁର ରହମାନଙ୍କୁ ଶାହରୁଖ ଖାନ କିଣିଲେ, ସଙ୍ଗୀତ ସୋମ, ବିଜେପିର ନେତା, ଶାହରୁଖ ଖାନକୁ ଗଦ୍ଦାର କହିଦେଲେ ଏବଂ ଦେବକୀ ନନ୍ଦନଙ୍କ ଭଳି ଯେଉଁ ଧର୍ମଗୁରୁ ରହିଛନ୍ତି, ରାମଭଦ୍ରାଚାର୍ଯ୍ୟଙ୍କ ଭଳି ଧର୍ମଗୁରୁ ରହିଛନ୍ତି, ସେମାନେ ଆସିଲେ, ଏହାକୁ ବିରୋଧ କଲେ ଯେ ମୁସ୍ତାଫିଜୁର ରହମାନ ଆଇପିଏଲ୍ ଖେଳିପାରିବେ ନାହିଁ, କେକେଆର୍ରେ ସେ ସାମିଲ ହେଇପାରିବେ ନାହିଁ। ହଁ, ୟାକୁ ନେଇ ଜୋରଦାର ଯେତେବେଳେ ପ୍ରେସର ପଡ଼ିଲା, ଟିଭିରେ ଆଲୋଚନା ହେଲା, ବିସିସିଆଇ କହିଲା ମୁସ୍ତାଫିଜୁର ରହମାନଙ୍କୁ ଆଇପିଏଲ୍ରୁ ବାଦ ଦିଅନ୍ତୁ। ତାପରେ କ'ଣ ହେଲା? ବାଂଲାଦେଶ କ୍ରିକେଟ ବୋର୍ଡ ଏହାର ବଦଲା ନେଲା। ବାଂଲାଦେଶ ସିଧାସଳଖ ଆଇପିଏଲ୍ ବାଂଲାଦେଶରେ ପ୍ରସାରଣ ହେଇପାରିବନି, ନିଷିଦ୍ଧାଦେଶ ଜାରି କରାଗଲା। ବାଂଲାଦେଶ ଟି20 କ୍ରିକେଟ ଖେଳିବା ପାଇଁ ଭାରତ ଆସିବନି। ତିନୋଟି ମ୍ୟାଚ୍ ବାଂଲାଦେଶର ଅଛି ଆପଣଙ୍କର କଲିକତାରେ, ଗୋଟିଏ ମୁମ୍ବାଇରେ। କହିଲା ଯିବ ନାହିଁ, ସୁରକ୍ଷା ଦୃଷ୍ଟିରୁ ବାଂଲାଦେଶ ଆସିବନି। ହାଇବ୍ରିଡ୍ ମୋଡ୍ରେ ମ୍ୟାଚ୍ ଗୁଡ଼ିକୁ ଆପଣ ଶ୍ରୀଲଙ୍କାକୁ ପଠାଇ ଦିଅନ୍ତୁ, ଶ୍ରୀଲଙ୍କାରେ ବାଂଲାଦେଶ ଖେଳିବ। ପାକିସ୍ତାନ ବହୁ ପୂର୍ବରୁ ମନା କରିଦେଇଛି। ପାକିସ୍ତାନର ସବୁଯାକ ମ୍ୟାଚ୍ ଶ୍ରୀଲଙ୍କାରେ ଖେଳାଯିବ। ଶ୍ରୀଲଙ୍କାର ଦୁଇଟି ଷ୍ଟାଡିୟମ ମଧ୍ୟ ଭେନ୍ୟୁ ଅଛି ଏବଂ ପାକିସ୍ତାନ ଭାରତ ଭିତରେ ସମ୍ପର୍କ ସମସ୍ତଙ୍କୁ ଜଣା, ମୁଁ ଆଉ ବେଶୀ କିଛି କହିବା ପାଇଁ ଚାହୁଁନି। ଚାମ୍ପିୟନ୍ସ ଟ୍ରଫି ଖେଳିବା ପାଇଁ ବି ଭାରତ ପାକିସ୍ତାନ ଯାଇନଥିଲା, ହାଇବ୍ରିଡ୍ ମୋଡ୍ରେ ଦୁବାଇରେ ମ୍ୟାଚ୍ ହେଇଥିଲା। ପାକିସ୍ତାନକୁ ବି ଇଏ ଚାମ୍ପିୟନ୍ସ ଟ୍ରଫି ଆୟୋଜନ କରିକି 2025ରେ ନିଜ ମ୍ୟାଚ୍ ଭାରତ ସହିତ ଖେଳିବା ପାଇଁ ଦୁବାଇ ଯିବାକୁ ପଡ଼ିଥିଲା। ଅନେକ କ୍ଷତି ପାକିସ୍ତାନ ସହିଥିଲା। ଆଚ୍ଛା, ଏବେ ବାଂଲାଦେଶ ପାକିସ୍ତାନ ଭାଇ ଭାଇ ହେଇଛନ୍ତି। ଆପଣ ଜାଣିଥିବେ ଯେ ଆଇଏସ୍ଆଇ କେମିତି ବାଂଲାଦେଶ ଭିତରେ ସକ୍ରିୟ ଅଛି, ଆତଙ୍କବାଦୀ କାର୍ଯ୍ୟକଳାପ କରୁଛି। ଇଏ ଜମାତେ ଇସଲାମୀ ଯାହା ପାକିସ୍ତାନରେ ସୃଷ୍ଟି ହୋଇଥିଲା ଏବଂ ଯେ ଇସଲାମିକ ସରିଆ ଲରେ ଦେଶ ଚଲାଇବା କଥା କହୁଛି, ଇଏ ଜମାତେ ଇସଲାମୀ ଯାହା 1971 ମସିହା ବାଂଲାଦେଶ ସ୍ୱାଧୀନତା ଆନ୍ଦୋଳନ ସମୟରେ ପାକିସ୍ତାନ ସପୋର୍ଟରେ ଥିଲା, ଯେଉଁ ଜମାତେ ଇସଲାମୀ ଉପରେ ବ୍ୟାନ୍ ଲାଗିଥିଲା, ପରବର୍ତ୍ତୀ ସମୟରେ ଆପଣଙ୍କର ଏ ବ୍ୟାନ୍ ହଟି ଯାଇଥିଲା କିଛି ଦିନ ପାଇଁ। ଆପଣଙ୍କର ଖାଲିଦା ଜିଆଙ୍କ ପାର୍ଟି ସହିତ ବି ଜମାତେ ଇସଲାମୀ ସରକାରରେ ରହିଛି। କିନ୍ତୁ ପୁଣି ଥରେ ଯେତେବେଳେ ଆପଣଙ୍କର ଆୱାମୀ ଲିଗ୍ର ସରକାର ଆସିଲା, ଶେଖ ହସିନାଙ୍କ ସରକାର ଆସିଲା, ପୁଣି ଥରେ ବ୍ୟାନ୍ ଲଗାଗଲା। ଇଏ ଜମାତେ ଇସଲାମୀ କଟ୍ଟରପନ୍ଥୀ ଇସଲାମିକ ଚିନ୍ତାଧାରା ଦ୍ୱାରା ଅନୁପ୍ରାଣିତ, ପାକିସ୍ତାନ ସହିତ ଏମାନଙ୍କର ମୂଳ ଜଡ଼ିତ। ଏମାନେ ଏବେ ଆକ୍ଟିଭ ଅଛନ୍ତି। ହଁ, ତ ଇଏ ତମାମ କଥା, ବାଂଲାଦେଶରେ ହିନ୍ଦୁଙ୍କ ଉପରେ ଆକ୍ରମଣ ହେଉଛି, ଯେଉଁଥିପାଇଁ ଭାରତ ଭିତରୁ ଗୋଟିଏ ବିଦ୍ରୋହ ସୃଷ୍ଟି ହେଉଛି ଏବଂ ମୁସ୍ତାଫିଜୁର ରହମାନଙ୍କୁ ବାଦ ଦିଆଗଲା। ତାପରେ ବାଂଲାଦେଶ କହିଲା ଯେ ଆସିବୁନି, ଆମେ ଖେଳିବୁନି। ଆଇସିସି ସିଧାସଳଖ କହିଲା, ଆପଣ ଆସିବେ, ଖେଳିବେ, ଆଉ ଟାଇମ୍ ନାହିଁ। ଯେଉଁ ରାସ୍ତାରେ ପାକିସ୍ତାନ, ସେଇ ରାସ୍ତାରେ ଏବେ ବାଂଲାଦେଶ। ଚାମ୍ପିୟନ୍ସ ଟ୍ରଫି କଥା ମୁଁ ଆପଣଙ୍କୁ କହୁଥିଲି, ଭାରତ ଗଲାନି ଖେଳିବା ପାଇଁ, ଭାରତ ପାକିସ୍ତାନ ଭିତରେ ଯେଉଁଭଳି ଭାବେ ଯୁଦ୍ଧପୂର୍ଣ୍ଣ ସ୍ଥିତି ରହିଛି। ଏସିଆ କପ୍ କଥା ଆପଣ ଜାଣନ୍ତି, ଏବେ ବି ଏସିଆ କପ୍ ନେଇକି ପାର ମୋହସିନ ନକଭି, ପାକିସ୍ତାନ କ୍ରିକେଟ ବୋର୍ଡର ଅଧ୍ୟକ୍ଷ, ଏସିସିର ମୁଖ୍ୟ, ହଁ, ଚୋର ବୋଲି ତାଙ୍କୁ କୁହାଯାଉଛି। ଯେଉଁ ଚୋରି ରାସ୍ତାରେ ପାକିସ୍ତାନ, ସେଇ ଚୋରି ରାସ୍ତାରେ ବର୍ତ୍ତମାନ ବାଂଲାଦେଶ ଅଛି। ସକାଳୁ ସକାଳୁ ଖବର ଆସିଲା, ଆଇସିସି କହିଲା ଆପଣ ଖେଳିବେ, ନହେଲେ ଆପଣଙ୍କର ପଏଣ୍ଟ 2 2 ପଏଣ୍ଟ ଲେଖାଁ ଚାରିଟା ମ୍ୟାଚ୍ ଅଛି, 8 ପଏଣ୍ଟ କଟିଯିବ। ଆଗରୁ ବି ଏମିତି ହେଇଛି, 1996, 2003, ହଁ, ଅଷ୍ଟ୍ରେଲିଆ ୱେଷ୍ଟଇଣ୍ଡିଜ୍ ଖେଳିବାକୁ ଗଲେନି ଶ୍ରୀଲଙ୍କା, ତାଙ୍କର ୱାକ୍ ଓଭର ହେଇଗଲା ସେ ମ୍ୟାଚ୍ ଗୁଡ଼ାକ। ନ୍ୟୁଜିଲାଣ୍ଡ ଏବଂ ଇଂଲଣ୍ଡ ଖେଳିବା ପାଇଁ କେନିଆ, ଜିମ୍ବାୱେ 2003 ୱାର୍ଲଡ କପ୍ ଗଲେନି, ସେ ମ୍ୟାଚ୍ ବି ଆଉ ୱାକ୍ ଓଭର ହେଇଗଲା। ତ ସିଧାସଳଖ ଆଇସିସି କହିଲା ଆପଣ ଖେଳିବେ, ଆଉ ଟାଇମ୍ ନାହିଁ, ନହେଲେ ପଏଣ୍ଟ କଟିବ। ପଏଣ୍ଟ କଟିଲେ ବାଂଲାଦେଶର କ୍ଷତି।
ଇଏ ଟିମ୍ରୁ ସୁପର 8ରୁ ବାହାରି ଯିବ, ସୁପର 8 ଯାଏଁ ଯାଇପାରିବନି। ବାଂଲାଦେଶ ନ ଆସିଲେ ବାଂଲାଦେଶକୁ ବି କ୍ଷତି। ଏବଂ ଭାରତୀୟ କ୍ରିକେଟ ବୋର୍ଡ଼ ବା ବିସିସିଆଇ ବିରୁଦ୍ଧରେ ବାଂଲାଦେଶ କ୍ରିକେଟ ବୋର୍ଡ଼ ବିସିବି ଠିଆ ହେବା ପାଇଁ ଚେଷ୍ଟା କରୁଛି। ଆପଣ ଭାବନ୍ତୁ ଯେ ଏସିଆ କପ୍ରେ ଯେଉଁ ପଇସା ଆସେ, ଏସିଆର ବିଭିନ୍ନ ଯେଉଁ ବୋର୍ଡ଼ ଗୁଡ଼ିକ ଅଛି, ତାକୁ ଭାରତୀୟ କ୍ରିକେଟ ବୋର୍ଡ଼ ସାହାଯ୍ୟ କରେ, ବିସିସିଆଇ ସାହାଯ୍ୟ କରେ। ଆଇସିସିର ଅଧ୍ୟକ୍ଷ ଜୟ ଶାହ ଅଛନ୍ତି ମୁଖ୍ୟ, ତାଙ୍କ ବିରୋଧରେ ଏବେ ବାଂଲାଦେଶ କ୍ରିକେଟ ବୋର୍ଡ଼ ଅଣ୍ଟା ଭିଡ଼ିଛି। ମଧ୍ୟବର୍ତ୍ତୀକାଳୀନ ସରକାର, ଯାହା ମହମ୍ମଦ ୟୁନିସ୍ ସରକାରରେ ଯେଉଁ କ୍ରୀଡ଼ା ଏବଂ ଯୁବ ବ୍ୟାପାର ମନ୍ତ୍ରୀ ବା ଯାହାଙ୍କୁ ଦାୟିତ୍ୱ ମିଳିଛି, ସିଏ ବିସିବିର ମୁଖ୍ୟଙ୍କ ସହିତ ଆଲୋଚନା କରିଛନ୍ତି। ଏମାନେ ଆଇସିସି କି ପୁଣି ଥରେ ଚିଠି ଲେଖିବେ। ଆଇସିସି କାଳେ ବୁଝିପାରୁନି ଭାରତରେ ସୁରକ୍ଷା ବ୍ୟବସ୍ଥା କାହିଁକି ଢିଲା ଅଛି, ଆଉ ଥରେ ଲେଖିବେ। ଦେଶର କଥା, ପ୍ଲେୟାରଙ୍କ ସୁରକ୍ଷାର କଥା, ବାଂଲାଦେଶର ଇଜ୍ଜତର କଥା। ବାଂଲାଦେଶର କି ଇଜ୍ଜତ ଅଛି ଭାଇ? ବାଂଲାଦେଶର କି ଇଜ୍ଜତ ଅଛି? ବାଂଲାଦେଶ କୋଭିଡ ସମୟରେ ଭାରତ ଅନେକ ସାହାଯ୍ୟ କରିଛି। ଭାରତର ସାହାଯ୍ୟରେ ବାଂଲାଦେଶ ସୃଷ୍ଟି ହେଇଛି। ଯେଉଁ ଜମାତେ ଇସଲାମୀ ପାକିସ୍ତାନର ସେନାଙ୍କ ସହିତ ଥିଲା, ସେଇ ଜମାତେ ଇସଲାମୀ ଆଜି ବାଂଲାଦେଶରେ ଉତ୍ପାତ ମଚାଉଛନ୍ତି, ହିନ୍ଦୁଙ୍କୁ ମାରୁଛନ୍ତି। ଦୀପୁ ଚନ୍ଦ୍ର ଦାସଙ୍କ କଥା କୁହନ୍ତୁ, ଅମୃତ ମଣ୍ଡଳଙ୍କ କଥା କୁହନ୍ତୁ। ଏବେ ଖବର ଆସୁଛି ଯେ ଜଣେ କେମିତି ଡେଇଁ ପଡ଼ିଛନ୍ତି ପୋଖରୀ ଭିତରକୁ, ଇଏ ପୁରା ଗୋଟିଏ ଭିଡ଼ ତାଙ୍କୁ ଆକ୍ରମଣ କରିବା ପାଇଁ ଗୋଡ଼ଉଥିଲା। ମହିଳାଙ୍କ ସହିତ କେମିତି ନିର୍ଯାତନା କରାଯାଉଛି, ହିନ୍ଦୁଙ୍କ ଘର କେମିତି ଜଳେଇ ଦିଆଯାଉଛି। ବାଂଲାଦେଶରେ ସବୁଠାରୁ ସୁରକ୍ଷା ବ୍ୟବସ୍ଥା ଢିଲା ଅଛି। ବାଂଲାଦେଶ ଜଳୁଛି। ବାଂଲାଦେଶ ଜଳିବା ପଛରେ ପାକିସ୍ତାନର ହାତ ଅଛି, ଆଇଏସ୍ଆଇର ହାତ ଅଛି, ଆସିଫ ମୁନିରର ହାତ ଅଛି, ଜମାତେ ଇସଲାମୀର ହାତ ଅଛି, ତୁର୍କୀରେ ବସିଥିବା କଟ୍ଟର ଇସଲାମିକ ସଂଗଠନର ହାତ ଅଛି। ସଲତନତେ ବାଂଲା କେମିତି ଗୋଟିଏ ଗ୍ରେଟର ବାଂଲାଦେଶର ମ୍ୟାପ୍ ବାହାର କରୁଛି, ଯେଉଁଥିରେ ଭାରତର ଅନେକ ରାଜ୍ୟ ବାଂଲାଦେଶରେ ସାମିଲ ଅଛି ବୋଲି କୁହାଯାଉଛି। ବାଂଲାଦେଶରୁ ଲୋକମାନେ ଏବଂ ପୂର୍ବତନ ସେନା ଅଧ୍ୟକ୍ଷମାନେ କିଭଳି ଭାବେ ଭାରତର ଉତ୍ତର ପୂର୍ବ ରାଜ୍ୟକୁ ଦଖଲ କରିବା ପାଇଁ ଧମକ ଦେଉଛନ୍ତି, ଚିକେନ ନେକ୍କୁ ନେଇ ଧମକ ଦେଉଛନ୍ତି, ସିଲିଗୁଡ଼ି କରିଡରକୁ ନେଇ ଧମକ ଦେଉଛନ୍ତି। ରଙ୍ଗପୁର ଡିଭିଜନରେ କେମିତି ଗୋଟିଏ ପୁରୁଣା ବ୍ରିଟିଶ ଏୟାରବେସ୍କୁ ଚାଇନା ସାହାଯ୍ୟରେ ବାଂଲାଦେଶ ଡେଭଲପ୍ କରୁଛି, ବାଂଲାଦେଶ ଚାଇନା ପାକିସ୍ତାନ ସହିତ ମିଶି କେମିତି ଦେଶରେ ଅରାଜକତା କରୁଛି, ତାର ସ୍ପଷ୍ଟ ଚିତ୍ର ତ ସମସ୍ତଙ୍କ ସାମ୍ନାରେ ଅଛି। ଆଗକୁ ନିର୍ବାଚନ ଅଛି ବାଂଲାଦେଶରେ। ଯେଉଁ ନେତା, ଏନ୍ସିପିର ନେତା କୁହନ୍ତୁ କିମ୍ବା ଆପଣଙ୍କର ବିଏନ୍ପିର ନେତା କୁହନ୍ତୁ, ଜମାତେ ଇସଲାମୀର ନେତା କୁହନ୍ତୁ, ଏମାନେ ଭାରତ ବିପକ୍ଷରେ ବିଷ ଉଗାଳୁଛନ୍ତି। ଭାରତରେ ତ ବାଂଲାଦେଶର ହିନ୍ଦୁମାନଙ୍କର ଯେଉଁ କଣ୍ଡିସନ ରହିଛି, ତାକୁ ନେଇ ବିରୋଧ ପ୍ରଦର୍ଶନ ହେଉଛି, ଯେଉଁଥିପାଇଁ ମୁସ୍ତାଫିଜୁର ରହମାନଙ୍କୁ ଖେଳିବା ପାଇଁ ଅନୁମତି ମିଳିଲା ନାହିଁ। କିନ୍ତୁ ନ ଦେବାରୁ ଇଏ ବଡ଼ ପ୍ରୋବ୍ଲେମ୍ ହେଲା। ଏବେ ପୁଣି ଥରେ ଇଏ ବାଂଲାଦେଶ କ୍ରିକେଟ ବୋର୍ଡ଼ ଆଇସିସିକୁ କହିବ, କିନ୍ତୁ ଯଦି ବାଂଲାଦେଶ ନ ଖେଳିବା ପାଇଁ ଆସିଲା, ତାହେଲେ ବାଂଲାଦେଶର ହିଁ କ୍ଷତି ହେବ, ବାଂଲାଦେଶ କ୍ରିକେଟ ବୋର୍ଡ଼ର କ୍ଷତି ହେବ। ବାଂଲାଦେଶ ଏବେ ବି ବାଂଲାଦେଶ ଚାଉଳ ମଗେଇଛି ଭାରତ ପାଖରୁ। 50,000 ଟନର ଚାଉଳ ଦରକାର ବାଂଲାଦେଶକୁ। ବାଂଲାଦେଶରୁ ଲୋକ ଭାରତ ଆସୁଥିଲେ ଚିକିତ୍ସା ଲାଭ କରିବା ପାଇଁ, ଚିକିତ୍ସା ହେବା ପାଇଁ, ପାଠ ପଢ଼ିବା ପାଇଁ। ବାଂଲାଦେଶର ସ୍ଥିତି ସେତେ ଡେଭଲପ୍ ନୁହଁ, କିନ୍ତୁ ବାଂଲାଦେଶ ଏବେ ପାକିସ୍ତାନ ରାହରେ, ଆତଙ୍କବାଦୀ ରାସ୍ତାରେ। ଏବଂ ଯେମିତି ପାକିସ୍ତାନ ଆସୁନି ଭାରତ ଖେଳିବା ପାଇଁ, କାରଣ ଆପଣ ଜାଣିଛନ୍ତି ଯେ ପାକିସ୍ତାନ କେମିତି ଲଗାତାର ଆତଙ୍କବାଦୀ କାର୍ଯ୍ୟକଳାପରେ ଲିପ୍ତ ଅଛି। ଭାରତ ପାକିସ୍ତାନ ଭିତରେ ସମ୍ପର୍କ ସେତେ ଭଲ ନାହିଁ। ବାଂଲାଦେଶ ବି ପାକିସ୍ତାନର ରାହାରେ ଆଗକୁ ବଢ଼ିବାରେ ଲାଗିଛି। ବାଂଲାଦେଶ ଧମକ ଦେଉଛି ଯେ ଆସିବନି। ନ ଆସିଲେ ସବୁଠୁ ବଡ଼ କଥା, ଆଇସିସି କହିଛି ମ୍ୟାଚ୍ ଖେଳିବେ, ପଏଣ୍ଟ କଟିବ। ଯଦି ମ୍ୟାଚ୍ ଖେଳିବାକୁ ନ ଆସିବେ, ବାଂଲାଦେଶ କ୍ରିକେଟ ବୋର୍ଡ଼ର ଲସ୍ ହେବ। ଏବଂ ଇଏ ସମ୍ଭାବନା ବି ଅଛି, ରିପ୍ଲେସମେଣ୍ଟ ବି ହେଇପାରେ, ଆଉ କୌଣସି ଦଳ ମଧ୍ୟ ଆସିପାରେ, କିନ୍ତୁ ଆଉ କାହାକୁ ସୁଯୋଗ ମିଳିବ ନାହିଁ। ଆଉ ସମୟ ନାହିଁ ହାତରେ। ଫେବୃଆରୀ 7ରୁ ମ୍ୟାଚ୍ ଆରମ୍ଭ ହେଇଯିବ। ପ୍ରଥମେ 40ଟା ଆପଣଙ୍କର ଯେଉଁ ମ୍ୟାଚ୍ ଅଛି, ଗ୍ରୁପ୍ ପର୍ଯ୍ୟାୟର ମ୍ୟାଚ୍, ତାପରେ ସୁପର 8, ସୁପର, ତାପରେ ଆପଣଙ୍କର ସେମିଫାଇନାଲ୍, ଫାଇନାଲ୍ ମାର୍ଚ୍ଚ ମାସ ପ୍ରାରମ୍ଭରେ ଅଛି। ଫାଇନାଲ୍ ବି ଯଦି ପାକିସ୍ତାନ ଫାଇନାଲରେ ପହଞ୍ଚେ, ତାହେଲେ ଫାଇନାଲ୍ କଲମ୍ବୋରେ ବା ଶ୍ରୀଲଙ୍କାରେ ହେବ, ଭାରତରେ ହେବନି। ଯଦି ପାକିସ୍ତାନ ନ ପହଞ୍ଚେ ଫାଇନାଲରେ, ତାହେଲେ ଫାଇନାଲ୍ ମ୍ୟାଚ୍ ଟି20 ୱାର୍ଲଡ଼ କପ୍ ଭାରତରେ ହେବ। ଏଭଳି ଧମକ ପାକିସ୍ତାନକୁ ନେଇ ଏମିତି ସବୁ ସିଡ୍ୟୁଲ୍ ତିଆରି ହେଇଛି, କିନ୍ତୁ ବହୁ ଆଗରୁ ଏଇଟା କ୍ଲିୟର ହେଇଯାଇଥିଲା। ଏବେ ଯେଉଁ ମୋମେଣ୍ଟରେ ବାଂଲାଦେଶ ଜିଦ୍ଦି ଧରୁଛି, ସେ ମୋମେଣ୍ଟରେ ବାଂଲାଦେଶ କ୍ରିକେଟ ବୋର୍ଡ଼କୁ କିଛି କରିହେବନି। ଆଇସିସି ଯେ ବାଂଲାଦେଶ କ୍ରିକେଟ ବୋର୍ଡ଼ ଚଲାଉଛି, ବିଶ୍ୱର ସବୁଠୁ ଶକ୍ତିଶାଳୀ କ୍ରିକେଟ ବୋର୍ଡ଼ ହେଉଛି ଭାରତୀୟ ବୋର୍ଡ଼ ବିସିସିଆଇ। ଏବଂ ବିସିସିଆଇକୁ ବାଂଲାଦେଶ କ୍ରିକେଟ ବୋର୍ଡ଼ ଧମକେଇବ ଏବଂ ବିସିସିଆଇର କ୍ଷତି କରିବା ପାଇଁ ଚାହିଁବ ବାଂଲାଦେଶ କ୍ରିକେଟ ବୋର୍ଡ଼, ଆଇସିସିକୁ ଧମକ ଦେବ, ପୁଣି ଥରେ ଚିଠି ଲେଖିବ। ମୋତେ ଲାଗୁଛି ବାଂଲାଦେଶ କ୍ରିକେଟ ବୋର୍ଡ଼ର ଦୟନୀୟ ସ୍ଥିତି ହେଇଯିବ। ଏସିଆରେ ଯେତେ କ୍ରିକେଟ ବୋର୍ଡ଼ ଅଛନ୍ତି, ସମସ୍ତେ ଭାରତ କ୍ରିକେଟ ବୋର୍ଡ଼ ଉପରେ ଡିପେଣ୍ଡ କରନ୍ତି। ହଁ, ଯେତେବେଳେ ନିର୍ବାଚନ ହେବ ଆଇସିସିରେ ଭିନ୍ନ ଭିନ୍ନ ପଦପଦବୀକୁ ନେଇ, ଭିନ୍ନ ଭିନ୍ନ କଥାକୁ ନେଇ, ହୁଏତ ବାଂଲାଦେଶ, ପାକିସ୍ତାନ ଭାରତ ବିପକ୍ଷରେ ଭୋଟିଂ କରିପାରନ୍ତି। ଶ୍ରୀଲଙ୍କା ବି ମଝିରେ ମଝିରେ ଟଳମଟଳ ହେଉଛି, ଇଏ କ୍ଷତି ପହଞ୍ଚିପାରେ। କିନ୍ତୁ ଭାରତକୁ ସେମିତି କିଛି କ୍ଷତି ହେବନି ଯେତେ ପରିମାଣରେ ବାଂଲାଦେଶ ଯଦି ଭାରତ ଖେଳିବାକୁ ନ ଆସେ, ବାଂଲାଦେଶ କ୍ରିକେଟ ବୋର୍ଡ଼ର କ୍ଷତି ହେବ। ପଇସା ମିଳିଲେ ବାଂଲାଦେଶକୁ ହିଁ ମିଳିବ। ବାଂଲାଦେଶକୁ ଗୋଟିଏ ଆର୍ଥିକ ଝଟକା ଲାଗିପାରେ। ବାଂଲାଦେଶ ବୁଝୁନି। ଆଇସିସି କହିଲା ଖେଳିବାକୁ ଆସିବେ ଆପଣ, ବାଂଲାଦେଶ ପୁଣି ଥରେ ଚିନ୍ତା କରୁଛି, ଆଇସିସିକୁ ଆଉ ଗୋଟିଏ ଲେଟର ଲେଖିବ ଯେ ବାଂଲାଦେଶ ପ୍ଲେୟାର କୁଆଡ଼େ ଭାରତ ଆସିଲେ ସୁରକ୍ଷିତ ରହିବେନି ଏବଂ ବାଂଲାଦେଶର ଇଜ୍ଜତର କଥା, ବାଂଲାଦେଶ ଭାରତ ଖେଳିବା ପାଇଁ ଆସିବ ନାହିଁ।